ହାଇଦ୍ରାବାଦରୁ ପ୍ରଭୁ ରାମଙ୍କ ପାଇଁ ଆସିଲା ଉପହାର। ହାଇଦ୍ରାବାଦ ରାମ ଭକ୍ତ ନାଗଭୂଷଣ ରେଡ୍ଡି ନିଜ ହାତରେ ତିଆରି କରିଛନ୍ତି 1265 କେଜିର ଲଡୁ। ଲଡୁ ଯେପରି ଖରାପ ନ ହୁଏ, ସେଥିପାଇଁ ଶୀତ ତାପ ନିୟନ୍ତ୍ରିତ କାଚରେ ଏହାକୁ ହାଇଦ୍ରାବାଦରୁ ଅଯୋଧ୍ୟାକୁ ପଠାଯାଇଛି। ତେବେ 24 ଜଣ ମିଠା କାରିଗର ଗୋଟିଏ ଦିନରେ ଏକ ବିଶାଳ ଲଡୁ ପ୍ରସ୍ତୁତ କରିଛନ୍ତି। ଡ୍ରାଇ ଫ୍ରୁଟ୍ସରେ ଲଡୁରେ ଲେଖାଯାଇଛି ଶ୍ରୀରାମ। ଲଡୁଗୁଡ଼ିକର ନାଁ ରହିଛି ରାମ, ସୀତା ଓ ଲକ୍ଷ୍ମଣ ତଥା ହନୁମାନ। 2000 ମସିହାରେ ନାଗଭୂଷଣ ରାମ କ୍ୟାରେକ୍ଟର କରିଥିଲେ। ସେବେଠୁ ପ୍ରତ୍ୟେକ ଦିନ 1 କେଜି ଲଡୁ ଭୋଗ ଲଗାଇବାକୁ ମନସ୍କାମନା କରିଥିଲେ। ପରେ ଏବେ 1236 କେଜି ଲଡୁ ପ୍ରସ୍ତୁତ କରି ରାମଙ୍କ ପାଇଁ ପଠାଇଛନ୍ତି ନାଗଭୂଷଣ। ସେହିଭଳି ଆନ୍ଧ୍ରପ୍ରଦେଶରୁ ଅଯୋଧ୍ୟାକୁ ପହଞ୍ଚିବ ସ୍ୱତନ୍ତ୍ର ଉପହାର। ଦୁଇ ଜଣ ରାମଭକ୍ତ ପଇଡ଼କୁ ଅତି ସୁନ୍ଦର ଭାବେ ସଜାଇଛନ୍ତି। ପଇଡ଼କୁ ସଜାଇବା ସହ ଏଥିରେ ରାମ, ଲକ୍ଷ୍ମଣ, ସୀତା ନାଁ ଲେଖିଛନ୍ତି। ଏହା ଦେଖିବାକୁ ବେଶ ଆକର୍ଷଣୀୟ ମଧ୍ୟ ହୋଇଛି। ତେବେ ରାମ, ସୀତା ଓ ଲକ୍ଷ୍ମଣଙ୍କୁ ଘରେ ପୂଜା କରିବା ସହ ଏମାନେ ରାମଙ୍କର ଜଣେ ପରମ ଭକ୍ତ ଅଟନ୍ତି ବୋଲି ଆନ୍ଧ୍ରପ୍ରଦେଶର ଏକ ଦମ୍ପତି। ତେବେ ଭାରତର ଅନେକ ରାଜ୍ୟରୁ ମଧ୍ୟ ରାମଙ୍କ ପାଇଁ ଅନେକ ଉପହାର ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।